ନମସ୍କାର, ମୁଁ ମୟୂରେଶ ସ୍ୱାଗତ କରୁଛି ଏନ୍ଏନ୍ଏସ୍ ଓଡ଼ିଆକୁ। ଲକଡାଉନ ସ୍ପେଶିଆଲ ଆମ ଗପସପରେ ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ଶ୍ରୀଯୁକ୍ତ ଷଡଙ୍ଗୀ, ଲକଡାଉନ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଅବଧି ବଢାଇବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ତେବେ ଯୋଉ ଲକଡାଉନ ପ୍ରତ୍ୟାହାରକୁ ନେଇକି କେନ୍ଦ୍ର ସରକାରଙ୍କର କଣ ନିଷ୍ପତ୍ତି ରହିଛି, କେମିତି କରିବେ ଲକଡାଉନ ପ୍ରତ୍ୟାହାର?
କିନ୍ତୁ ଏପର୍ଯ୍ୟନ୍ତ ଏ ବିଷୟରେ ନିଷ୍ପତ୍ତି ଚୂଡ଼ାନ୍ତ ହେଇନାହିଁ, କାରଣ କେନ୍ଦ୍ର ସରକାର ବର୍ତ୍ତମାନ ବିଭିନ୍ନ ସେକ୍ଟରରୁ ଫିଡବ୍ୟାକ୍ ନେଉଛନ୍ତି। କରୋନାର ବ୍ୟାପ୍ତିର ପରିସ୍ଥିତି କଣ, ସ୍ଥାନୀୟ ଲ ଆଣ୍ଡ ଅର୍ଡର ସିଚୁଏସନ ଏବଂ କେତେ ଲୋକ କୋଉଠି ବାହାରେ ଅଛନ୍ତି, ସେମାନଙ୍କର ମଡାଲିଟି ଅଫ ଟ୍ରାନ୍ସପୋର୍ଟ, ଏସବୁ ବିଷୟରେ ଜିଲ୍ଲାପାଳ, ଏସପି, ସେକ୍ରେଟାରୀ, ବିଭିନ୍ନ ମନ୍ତ୍ରାଳୟର ମନ୍ତ୍ରୀମାନଙ୍କ ସହିତ, ତା ଛଡ଼ା କମନ ମ୍ୟାନ ଯୋଉମାନେ ସିଭିଲ ସୋସାଇଟିର ଲୋକ, ଏମାନଙ୍କ ଠାରୁ ବିଭିନ୍ନ ବ୍ୟାଚର ଆଇଏଏସ୍ ଅଫିସର, ଶିକ୍ଷକ, କୋଅପରେଟିଭ ସୋସାଇଟି, ବ୍ୟବସାୟୀ, ଏସବୁର ପ୍ରତିଦିନ ସବୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆହଉଛି। ଭିନ୍ନ ଭିନ୍ନ ସ୍ଥାନରୁ ତାଙ୍କର ଫିଡବ୍ୟାକ୍ ସଂଗ୍ରହ କରାହଉଛି। ସରକାର ମଧ୍ୟ ନିଜର ଏଜେନ୍ସି ମାଧ୍ୟମରେ କରୁଛନ୍ତି ଏବଂ ଗୋଟେ ଫେଜ୍ଡ ମ୍ୟାନରରେ ଏସବୁ ଡାଟାବେସ୍ ପ୍ରସ୍ତୁତ ହଉଛି। ଫେଜ୍ଡ ମ୍ୟାନରରେ ଏଟା କରାଯିବ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଚୂଡ଼ାନ୍ତ ହେଇନାହିଁ। ଏ ବିଷୟରେ ବିଚାର ମନ୍ଥନ ହଉଛି ଆଉ ରେଗୁଲାରଲି ମନ୍ତ୍ରିମଣ୍ଡଳର ବୈଠକ ହଉଛି, ମନ୍ତ୍ରୀ ପରିଷଦର ବେଳେ ବେଳେ ହଉଛି। ଆଉ ଏ ନିଷ୍ପତ୍ତି ଚୂଡ଼ାନ୍ତ ହେଲେ ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦିଆଯିବ। 3 ତାରିଖ ପର୍ଯ୍ୟନ୍ତ ତ ଲକଡାଉନ ବର୍ତ୍ତମାନ ଅଛି। 3 ତାରିଖ ପରେ କିପରି ୟାକୁ ଉଠାଯିବ ଏ ବିଷୟରେ କରାଯାଉଛି। ଏଠୁ ଲୋକମାନେ ଯିବା ପରେ ତାଙ୍କ ପାଇଁ କ୍ୱାରେଣ୍ଟାଇନ ସେଣ୍ଟର ଆଉ କୋଭିଡ ହସ୍ପିଟାଲ ଏସବୁ କରାଯାଇଛି। ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ସମ୍ବଳିତ ଏକ ରିପୋର୍ଟ ପ୍ରସ୍ତୁତ କରାଯାଉଛି। କୋଉ ଅଞ୍ଚଳରୁ କୋଉ ରାଜ୍ୟରେ କେତେ ଲୋକ ଅଛନ୍ତି, ସେମାନଙ୍କୁ ନେଇକରି କୋଉଠି ରଖାଯିବ, ଏସବୁ ବିଷୟ ପ୍ରସ୍ତୁତି କରାଯାଉଛି। ଆଉ ଲକଡାଉନ ହେବା ପୂର୍ବରୁ ମାନେ ଜାନୁଆରୀ ମାସରେ ଆମ ପାଖରେ ଗୋଟେ ଯୋଡ଼େ ହସ୍ପିଟାଲ ଥିଲା ଯୋଉଠି ଏହାର ଟେଷ୍ଟିଂ ହେଇପାରୁଥିଲା। ଆଜି 300 ପାଖାପାଖି ଟେଷ୍ଟିଂ ସେଣ୍ଟର ହେଲାଣି ଆଉ 1,86,000ରୁ ଅଧିକ କୋଭିଡ ହସ୍ପିଟାଲ ହେଲାଣି। ସେଥିପାଇଁ ଏଇ ବେଡ୍ ହେଲାଣି, ସେଥିପାଇଁ ଆଇସିୟୁ, ଭେଣ୍ଟିଲେଟର ଏସବୁ ବହୁତ ବୃଦ୍ଧି କରାଗଲାଣି, ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢିଗଲାଣି। ଆଉ ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ସରକାର ମୁକାବିଲା କରିବା ପାଇଁ କରୁଛନ୍ତି। କିନ୍ତୁ ହଠାତ୍ ସମସ୍ତେ ଗଲେ ଅସୁବିଧା ହେବ ବୋଲି ସରକାର ଅତ୍ୟନ୍ତ ସତର୍କତାର ସହିତ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ନେବାର ବ୍ୟବସ୍ଥା କରୁଛନ୍ତି।
ତେବେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ବାଲେଶ୍ୱର ଜିଲ୍ଲା, ଯାହାକି ପଶ୍ଚିମବଙ୍ଗ ସୀମାରେ ଉପସ୍ଥିତ ରହିଛି। କୋଭିଡ-19 ଦୃଷ୍ଟିରୁ ସେଟା ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏବେ ଯେଉଁ କୋଲକାତାରେ ଯେଉଁ ଲେବରମାନଙ୍କ ଭିତରେ ଯେମିତି ସ୍ପ୍ରେଡ୍ କଲା, ତ ସେଥିପାଇଁ ଆପଣ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କିଛି ସ୍ପେଶାଲ ପଦକ୍ଷେପ ନିଆଯାଇଛି ବା ଆପଣ କେମିତି ତଦାରଖ କରୁଛନ୍ତି?
ମୋ ନିର୍ବାଚନ ମଣ୍ଡଳୀ ସମେତ 11ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସପିଙ୍କ ସହିତ ନିରନ୍ତର ଯୋଗାଯୋଗରେ ପ୍ରତିଦିନ କଥା ହଉଛି। ଆଉ ମୋ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବର୍ଡରକୁ ପୁରା ସିଲ୍ କରିବା ପାଇଁ ସେଥିରେ ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ସେମାନେ ବି କହିଲେ କଲେକ୍ଟର ମାନେ। ତାପରେ ବି ମୁଁ କହିଲି ନଦୀ ଠାରୁ ଆରମ୍ଭ କରି ପାହାଡ, ପର୍ବତ, ବଣ, ଜଙ୍ଗଲ, ରାସ୍ତା ୟାକୁ ପୁରା ଅବରୁଦ୍ଧ କରାଯାଉ ଏବଂ ଲକଡାଉନ ନ ହଟିବା ପର୍ଯ୍ୟନ୍ତ ସେଠୁ କାହାରିକୁ ଆସିବାକୁ ଦିଆନଯାଉ। ଆଉ ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ସବୁଆଡେ ଯୋଉ ପଞ୍ଚାୟତ ମାନଙ୍କରେ ଯୋଉ ଆଇସୋଲେସନ ସେଣ୍ଟର ହେଇଛି, ଯୋଉଠି ୟାଙ୍କୁ କ୍ୱାରେଣ୍ଟାଇନ କରାଯିବ, ସେଗୁଡ଼ିକୁ ମଧ୍ୟ ସାରା ଇନଫ୍ରାଷ୍ଟ୍ରକ୍ଚର ଭର୍ତ୍ତି କରାଯାଉ। ମୁଁ ମଧ୍ୟ ଜିଲ୍ଲାପାଳଙ୍କୁ ଆମର ବିଭିନ୍ନ ବିଭାଗରୁ ଆଶା, ଅଙ୍ଗନବାଡି କର୍ମୀ ଏମାନଙ୍କ ପାଇଁ ହଜାର ହଜାର ମାସ୍କ ଆଉ ଗ୍ଲୋଭ୍ସ ଆଉ ସାନିଟାଇଜର ଏମାନଙ୍କୁ ଦେଇଛୁ। ତା ଛଡା ମୁଁ ମଧ୍ୟ ନିଜେ ଏମପି ଲ୍ୟାଡରୁ 20 ଲକ୍ଷ ଟଙ୍କା ଦେଇଛି ସବୁ ଜିନିଷ ପାଇଁ। ଆଉ ପ୍ରତିଦିନ ମୁଁ ସେମାନଙ୍କ ସହିତ ମନିଟରିଂ କରୁଛି ଆଉ ପ୍ରଶାସନ କେମିତି ଦକ୍ଷତା ପୂର୍ବକ ତାଙ୍କର କାମ ନିର୍ବାହ କରିବେ, ସେଥିପାଇଁ ଆମ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ସହଯୋଗ କରିବାକୁ କୁହାଯାଇଛି। ଆଉ ବର୍ଡର ଏରିଆକୁ ସିଲ୍ କରିକି ବର୍ତ୍ତମାନ ଇଏ କରାଯାଉଛି। ବାଲେଶ୍ୱରରେ ଯେହେତୁ ବହୁତ ପେସେଣ୍ଟ ଅଚାନକ ବାହାରି ପଡ଼ିଲେ, ତେଣୁ କଲିକତା ପଟକୁ ଆମେ ଗୋଟେ ପ୍ରକାରରେ ସିଲ୍ କରାଯାଇଛି।
ତ କରୋନା ସହିତ ବିଶ୍ୱ ଏକ ଅର୍ଥନୈତିକ ଯୁଦ୍ଧ ମଧ୍ୟ ଲଢ଼ିବାକୁ ଯାଉଛି। ତ ଭାରତରେ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ଯେ ଭାରତବାସୀ ୟା ପରେ ଅର୍ଥନୈତିକ ଯୁଦ୍ଧ ସହିତ ସମ୍ମୁଖୀନ ହେବେ। ତେବେ ଆପଣଙ୍କର ଯେଉଁ ବିଭାଗ ମିଳିଛି ଏମ୍ଏସ୍ଏମ୍ଇ ବିଭାଗଟି ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ଷୁଦ୍ର ଏବଂ ମଧ୍ୟମବର୍ଗୀୟ ଯେଉଁ ଏଣ୍ଟରପ୍ରେନର ମାନେ ଅଛନ୍ତି ବା ଯେଉଁ ବ୍ୟବସାୟିକ ସଂସ୍ଥା ଅଛି, ସେମାନଙ୍କର ବେଲ୍ ଆଉଟ୍ କରିବା ପାଇଁ ବା ତାଙ୍କୁ ଏଥିରୁ ମୁକ୍ତ କରିବା ପାଇଁ କ'ଣ କିଛି ସ୍ପେଶାଲ ପ୍ୟାକେଜ ଆପଣ ଘୋଷଣା କରୁଛନ୍ତି କି?
ପ୍ରଥମ କଥା ହେଲା, ସାରା ବିଶ୍ୱ ଯେତେବେଳେ ଏପରି ଏକ ଭୟାନକ ମହାମାରୀ ଦ୍ୱାରା ପ୍ରଭାବିତ ହେଇଛି, ସେତେବେଳେ ଭାରତ ବା ଆମର ବିଭାଗ ଏଥିରୁ ବାଦ ପଡ଼ିଯାଇ ପାରିବନି। ଏହା ମଧ୍ୟ ବହୁତ ନକାରାତ୍ମକ ପ୍ରଭାବର ଶିକାର ହେଇଛି। କିନ୍ତୁ ଯେମିତି ପ୍ରତ୍ୟେକ ଅପରଚୁନିଟି ଭିତରେ ଗୋଟେ ଅସୁବିଧା ବି ଥାଏ ଆଉ ପ୍ରତ୍ୟେକ ସମସ୍ୟା ଭିତରେ ଗୋଟେ ଅପରଚୁନିଟି ବି ଥାଏ। ଅଯୋଗ୍ୟ ଲୋକ ହେଲେ ଅପରଚୁନିଟିକୁ ଦୁର୍ଯୋଗରେ ପରିଣତ କରିଦବ, ସୁଯୋଗକୁ ଦୁର୍ଯୋଗରେ ପରିଣତ କରିଦବ। ଯୋଗ୍ୟ ଏବଂ ପୁରୁଷାର୍ଥୀ ଲୋକ ହେଲେ ଦୁର୍ଯୋଗ ଭିତରେ ସୁଯୋଗର ସନ୍ଧାନ କରିବା ଉଚିତ। ସେମିତି ଆମ ଦେଶର ଆଜି ସୌଭାଗ୍ୟ ଯେ ଏହିପରି ଏକ ବୈଶ୍ୱିକ ସଙ୍କଟ ବେଳେ ଆମ ଦେଶରେ ଅତ୍ୟନ୍ତ ପ୍ରଭାବୀ ଯଶସ୍ୱୀ ନେତୃତ୍ୱ ହାତରେ ଶାସନ ଅଛି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ପ୍ରକାରର ଗୋଟେ ବୈଶ୍ୱିକ ଅଭିଯାନ ବି ଆରମ୍ଭ ହେଇଯାଇଛି। ସାରା ବିଶ୍ୱରେ ଏକ ପ୍ରକାର ନରେନ୍ଦ୍ର ମୋଦି ଏ ବିଷୟରେ ନେତୃତ୍ୱ ନେଉଛନ୍ତି। ତେଣୁ ଆମ ସମସ୍ତ ବିଭାଗ, ସମସ୍ତ ମନ୍ତ୍ରାଳୟ ଏ ବିଷୟରେ ଗମ୍ଭୀରତା ପୂର୍ବକ ବିଚାର କରୁଛନ୍ତି ଏବଂ ଏକ ଆକ୍ସନ ପ୍ଲାନ, ପୁରା ରୋଡ ମ୍ୟାପ ତିଆରି କରିବାକୁ କୁହାଯାଇଛି। ସେ ଅନୁସାରେ ଆମର ସମସ୍ତ ମନ୍ତ୍ରାଳୟରେ ଏପରି ଯୋଜନା ହଉଛି। ଏମଏସଏମଇ ସେକ୍ଟରରେ ଆମେ ପ୍ରାୟ 6 କୋଟି 33 ଲକ୍ଷ ଆମର ଏମଏସଏମଇ ୟୁନିଟ୍ସ ସାରା ଦେଶରେ ପଞ୍ଜୀକୃତ ୟୁନିଟ୍ସ ଅଛି, ଯେଉଁଥିରେ 11 କୋଟି ପାଖାପାଖି ଲୋକ ନିଯୁକ୍ତି ପାଇଥାନ୍ତି। କିନ୍ତୁ ଏଇ ଘଟଣା କାରଣରୁ ଆଜି ଅନେକ ଛୋଟ ଛୋଟ ଏମଏସଏମଇ ୟୁନିଟର ଦରମା ଦେବାକୁ ବି ସାମର୍ଥ୍ୟ ନାହିଁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବାକୁ, ପୁଣି ରିଷ୍ଟ୍ରକ୍ଚର କରିବାକୁ ସାମର୍ଥ୍ୟ ନାହିଁ। ଏସବୁ ବିଷୟକୁ ଦୃଷ୍ଟି ରଖିକରି ଆମ ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଆଉ ଅନେକ ବିଚାର ମନ୍ଥନ ହଉଛି ଯେଉଁ ସବୁ ପଦକ୍ଷେପ ନିଆଯିବ। ଏଥିରେ ଅର୍ଥ ମନ୍ତ୍ରାଳୟର ବି ସହଯୋଗ ଅଛି। ସେପାଇଁ ଏନପିଏ ଡିକ୍ଲେୟାର କରାଯିବ ନାହିଁ କୌଣସି ୟୁନିଟକୁ ଡିସେମ୍ବର 20 ପର୍ଯ୍ୟନ୍ତ, ଏ କଥା ଘୋଷଣା ହେଇସାରିଛି। ବାକି ସେମାନଙ୍କର ଫିଡବ୍ୟାକ୍ ଅନୁସାରେ ଆଉ ଏକ ବର୍ଷର ଏକ୍ସଟେନସନ ପାଇଁ ଆମେ ବିଚାର କରୁଛୁ। ମୋରାଟୋରିୟମ ପିରିୟଡ 6 ମାସ ଲୋନ ପେମେଣ୍ଟ ପାଇଁ ବି ବୃଦ୍ଧି କରାଯାଇଛି। ଏଡିସନାଲ ସାଙ୍କସନ କରିକି ୱାର୍କିଂ କ୍ୟାପିଟାଲ ଆମେ ଟୋଟାଲ ଲୋନ ଆମାଉଣ୍ଟର 25% କରିକି ତାକୁ ରିଷ୍ଟ୍ରକ୍ଚର କରିବା ପାଇଁ ବି ଯୋଜନା ଅଛି। ତା ଛଡା ଜିଏସଟି, ଇନକମ ଟ୍ୟାକ୍ସ ଇତ୍ୟାଦିର ରିଟର୍ନ ଫାଇଲିଂରେ ଆମେ 90 ଡେଜ୍ ଏକ୍ସଟେନସନ କରିଛୁ, ଅର୍ଥ ମନ୍ତ୍ରାଳୟ କରିଛନ୍ତି ଆଉ ସେଇଟା ଆମ ଡିପାର୍ଟମେଣ୍ଟକୁ, ଆମ ମନ୍ତ୍ରାଳୟକୁ ବେନିଫିଟ କରିବ ଏମଏସଏମଇ ମାନଙ୍କୁ। ଆଉ ଆଡଭାନ୍ସ ଇନକମ ଟ୍ୟାକ୍ସ ଇତ୍ୟାଦି ଦାଖଲ କରିବା ପାଇଁ ବି 6 ମାସର ସମୟ ଦିଆଯାଇଛି। ଏହିପରି ନାନାବିଧ ପଦକ୍ଷେପ ନିଆଯାଇଛି। ଆଉ ଗୋଟେ ଡିଷ୍ଟ୍ରେସ୍ଡ ଫଣ୍ଡ ଆମ ବିଭାଗରେ ସୃଷ୍ଟି କରାଯାଇଛି, ଯେଉଁଥିରେ 5000 କୋଟି ଟଙ୍କାର ବ୍ୟବସ୍ଥା ଅଛି ଡିଷ୍ଟ୍ରେସ୍ଡ ଇଣ୍ଡଷ୍ଟ୍ରି ମାନଙ୍କୁ ରିଅର୍ଗାନାଇଜ କରିବା। ତା ଛଡା ଆମର ଫଣ୍ଡ ଏ ଫଣ୍ଡ ଏବଂ ସିଜିଟିଏମଏସଇ ଏ ମାଧ୍ୟମରେ ଆମେ କର୍ପସ ଫଣ୍ଡ ସୃଷ୍ଟି କରୁଛୁ, ଆଉ ଯେଉଁଥିରେ ତାଙ୍କୁ ଆଡିସନାଲ ଲୋନ ଦିଆଯାଇ ତାଙ୍କର ରିଅର୍ଗାନାଇଜ କରାଯାଇପାରିବ, ଲୋନ ଆମାଉଣ୍ଟକୁ ରିଷ୍ଟ୍ରକ୍ଚର କରାଯାଇପାରିବ। ଏମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଆଉ ଏବେ ଗୋଟେ ପ୍ରସ୍ତାବ ବିଚାରାଧୀନ ଅଛି ଯେ ଏଇ ଯୋଉ ବିରାଟ ସେଟବ୍ୟାକ୍ ହେଲା, ଏଥିରୁ ଜମ୍ପ କରିବା ପାଇଁ ଆମକୁ ଗୋଟେ 1 ଲକ୍ଷ ଟଙ୍କାର କର୍ପସ ଫଣ୍ଡ ତିଆରି କରିବା ଗୋଟେ ପ୍ରସ୍ତାବ ଦିଆଯାଇଛି। ଏଇଟା ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ ହେଲେ, ପ୍ରଧାନମନ୍ତ୍ରୀ ମଞ୍ଜୁରୀ ହେଲେ ଏଇଟା ପୁଣି ହେବ। ସେ ପାଇଁ ଫଣ୍ଡ ଇତ୍ୟାଦି ଯୋଗାଡ଼ ହେଇପାରିଲେ କରାଯିବ। ଏପରି ଭାବରେ ଆମେ ୟୁନିଟ ମାନଙ୍କୁ ସପୋର୍ଟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛୁ। ତା ଛଡା ଆମର ଯୋଉ କ୍ଲଷ୍ଟର ସବୁ ସାଙ୍କସନ ହଉଛି, ସାରା ଭାରତ ବର୍ଷରେ 226 କ୍ଲଷ୍ଟର ମଞ୍ଜୁର ହେଇଛି, ଯୋଉଥିରେ ଓଡ଼ିଶାର 45ଟା କ୍ଲଷ୍ଟର ମଞ୍ଜୁର ହେଇଛି। ଆଉ ଏ ବର୍ଷ ଗୋଟେ ବିଶେଷ ଆନ୍ଦୋଳନ ଭଳିଆ କଥା ହେବ, ସୋଲାର ଚରଖା। ଇଏ ଗୋଟେ ମିଶନ, ସୋଲାର ଚରଖା ମିଶନ। ଏଥିରେ ଆମର ଅର୍ଥମନ୍ତ୍ରୀଙ୍କ ସହିତ ଆମର କ୍ୟାବିନେଟ ମିନିଷ୍ଟର ନୀତିନ ଗଡ଼କରୀ ବସିକରି ବିଚାର ଆଲୋଚନା କରିଛନ୍ତି ଏବଂ ଆକୁ ପ୍ରମୋଟ କରିବା ପାଇଁ ଫଣ୍ଡ ଆରେଞ୍ଜ କରିବା ପାଇଁ ସରକାର ମାନସିକ ପ୍ରସ୍ତୁତି ନେଇଛନ୍ତି। ଗୋଟେ ଗୋଟେ କ୍ଲଷ୍ଟରରେ 500 ପର୍ଯ୍ୟନ୍ତ ମହିଳା ଉପକୃତ ହେଇପାରିବେ ଏବଂ ତାଙ୍କର ଉତ୍ପାଦକତା 2-3 ଗୁଣ ବଢିଯିବ। ଏଟା ହାତ ଚଲା ନୁହଁ, ସୋଲାର ଏନର୍ଜି ଦ୍ୱାରା ଇଏ ଚାଲିବ। ଏବଂ ଆମେ ଖଦିକୁ ପ୍ରମୋଟ କରିବା ପାଇଁ ବହୁତ କାମ କରାଯାଇଛି, ଯେମିତି ଖଦି ଗୋଟେ ସାରା ବିଶ୍ୱରେ ମାର୍କେଟକୁ କବ୍ଜା କରିପାରେ, କେବଳ ଆମକୁ ସେଥିରେ ଟିକେ ରିମଡେଲିଂ କରିବାକୁ ପଡିବ, ତାର ଟିକେ ଆଧୁନିକୀକରଣ କରିବାକୁ ପଡିବ। ସେ ପାଇଁ ତାର ଡିଜାଇନ ପାଇଁ ଆଧୁନିକ ଲୋକଙ୍କର ବୈଶ୍ୱିକ ଟେଷ୍ଟ ଅନୁସାରେ ତାକୁ ଇଏ କରିବା ପାଇଁ ଆମେ ବିଭିନ୍ନ ଫ୍ୟାସନ ଡିଜାଇନ ୟୁନିଭର୍ସିଟି ଆଉ ଇନଷ୍ଟିଟ୍ୟୁସନ ସହିତ ଏମଓୟୁ କରୁଛୁ। ଆଉ ପ୍ରଡକ୍ସନ ଆମର, ମାର୍କେଟିଂ ତାଙ୍କୁ ଦେବୁ। ଆଉ ଆମର ଯୋଉ କାରିଗର ବୁଣାକାର ମାନଙ୍କୁ ଉଚିତ ମୂଲ୍ୟ ମିଳୁ, ଭଲ ମାର୍କେଟରେ ସେମାନଙ୍କୁ ରିଜନେବଲ ପ୍ରାଇସ୍ ମିଳୁ, ଏଥିପାଇଁ ଏ ଯୋଜନା କରାହଉଛି। ଖଦି ଆଜି ଗୋଟେ ବୈଶ୍ୱିକ ସ୍ତରରେ ଆଦୃତ ହେବ ଏଥିପାଇଁ ତାର କ୍ୱାଲିଟି ପାଇଁ କି ଖଦି ବସ୍ତ୍ର ଦେହ ପାଇଁ ଉପକାରୀ, ଇକୋ ଫ୍ରେଣ୍ଡଲି, ସ୍କିନ୍ ଫ୍ରେଣ୍ଡଲି, ଆଉ ଏଥିରେ ଜଳର ବ୍ୟବହାର କମ ହୁଏ। ଗୋଟେ ସିନ୍ଥେଟିକ୍ସ ଗାର୍ମେଣ୍ଟ କରିବା ପାଇଁ ଯେତେବେଳେ 50 ଲିଟର ପାଣି ଦରକାର ହଉଛି, ଏଟା 1-2 ଲିଟରରେ ହେଇଯାଉଛି। ଏସବୁ ଦୃଷ୍ଟିରୁ ଖଦିର ବ୍ୟବହାରିକ ୟୁଟିଲିଟି ଅଛି, କେବଳ ତାର କ୍ୱାଲିଟି, ତାର ଡିଜାଇନ ଏସବୁ ଇମ୍ପ୍ରୁଭ କରାଯାଇ ପାରିଲେ ଆମ ବୁଣାକାର ମାନଙ୍କୁ ବହୁତ ପଇସା ମିଳିବ। ଇଏ ଗୋଟେ ବଡ ସେକ୍ଟର ଯୋଉଥିରେ ଏମ୍ପ୍ଲୟମେଣ୍ଟ ଅତି ମାତ୍ରାରେ ଜେନେରେଟ କରାଯାଇ ପାରିବ। ତା ଛଡା ଆମର ବିଭିନ୍ନ ଟ୍ରାଡିସନାଲ ଇଣ୍ଡଷ୍ଟ୍ରି ଆମେ ସ୍ଫୂର୍ତ୍ତି କ୍ଲଷ୍ଟର ମାଧ୍ୟମରେ ତାକୁ ପ୍ରମୋଟ କରୁଛୁ, ଯେମିତି ତମ୍ବା, ପିତ୍ତଳ, ସୁନା ରୂପା ତାରକସି କାମ, ପଥର ଶିଳ୍ପ, କାଠ କାମ, ମୋଚି ମାନଙ୍କର ଜୋତା କାମ, ବ୍ୟୁଟି ପାର୍ଲର, ଆଉ ଏ ଚାନ୍ଦୁଆ, ବିଭିନ୍ନ ବସ୍ତ୍ର ଉଦ୍ୟୋଗ, ଏସବୁକୁ ସ୍ଫୂର୍ତ୍ତି କ୍ଲଷ୍ଟର ମାଧ୍ୟମରେ ଆମେ ପ୍ରମୋଟ କରିବା ପାଇଁ ଏକ୍ସଟେନ୍ସିଭ ପ୍ରୋଗ୍ରାମ କରାଯାଇଛି। ଏବଂ ବ୍ୟାଙ୍କ ମାନଙ୍କର ଯୋଉ ମାନସିକତା, ଅନେକ ସମୟରେ ସରକାରୀ ଯୋଜନା ଗୁଡାକ କାର୍ଯ୍ୟାନ୍ୱୟନ ହେବାରେ ଅସୁବିଧା ହୁଏ, ଯୋଉଥିରେ କୋଲାଟେରାଲ ମାଗିବା କଥା ନୁହେଁ, ସେଠି ଯିବା କଥା ନୁହେଁ।
ଏକ୍ଜାକ୍ଟଲି, ଆମର ସେ ପ୍ରଶ୍ନ, ଆଗାମୀ ପ୍ରଶ୍ନ ଯେ ଆପଣଙ୍କର ଏସବୁ ଯୋଜନା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ ସୋଲାର ଚରକା କହିଲେ ବା ଯେଉଁ ସ୍ଫୂର୍ତ୍ତି କ୍ଲଷ୍ଟର କଥା କହିଲେ, କିନ୍ତୁ ଦେଖାଯାଏ ଯେ ଯେତେବେଳେ ଏଣ୍ଟରପ୍ରେନିୟର ବା ଉଦ୍ୟୋଗୀମାନେ ବ୍ୟାଙ୍କକୁ ଯାଆନ୍ତି, ସେମାନେ ନାନାବିଧ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ତାଙ୍କ ପାଇଁ ଏମିତି ଗୋଟେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କିଛି ବା କିଛି ହେଲ୍ପଲାଇନ୍ ନମ୍ବର ଯଦି ମନ୍ତ୍ରଣାଳୟ ତରଫରୁ ଜାରି କରାଯାଆନ୍ତା, ତାହେଲେ ହୁଏତ ଏଇଟା ଗୋଟେ ସୁବିଧା ହୁଅନ୍ତା। କିଛି ଯୋଜନା ରହିଛି କି ସେ ପାଇଁ?
ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି। 24 ଘଣ୍ଟା 7 ଦିନ ଯାକ ରବିବାର ସୁଦ୍ଧା ବି ଗୋଟେ MSME control room ଆଉ ହେଲ୍ପଲାଇନ ଡେଭଲପ କରାଯାଉଛି। ଏଥିରେ ସମସ୍ତେ ନିଜର କମ୍ପ୍ଲେନ କରିପାରିବେ। ଆମର ଯୋଉ MSME ସମାଧାନ ପୋର୍ଟାଲ, ତାକୁ ଆହୁରି ଇମ୍ପ୍ରୁଭ କରାଯିବ ଯେ ବାକି ଜଣେ ଲୋକ ଆଗରୁ ଯଦି ବିଭିନ୍ନ NDIC ଆମକୁ ସବୁ ମାଧ୍ୟମରେ ଦେଉଥିଲା, ଏବେ ସେସବୁ ନାହିଁ। ଜଣେ ଲୋକ ସିଧାସଳଖ ବ୍ୟାଙ୍କକୁ ଆପ୍ଲାଏ କରିପାରିବ ଏବଂ ବ୍ୟାଙ୍କ ତାର ଆପ୍ଲିକେସନକୁ ଆକ୍ସେପ୍ଟ କରିପାରିବେ, ଏପ୍ରୁଭ କରିପାରିବେ କିମ୍ବା ବ୍ୟାଙ୍କ ତାକୁ ରିଜେକ୍ଟ କରିପାରିବେ। କିନ୍ତୁ ଗ୍ରାଉଣ୍ଡ ଅଫ ରିଜେକ୍ସନ ଜଣେଇକିରି 7 ଦିନ ଭିତରେ ତାକୁ ଜଣେଇବେ, so that he can comply. ବା ବ୍ୟାଙ୍କ ସେଥିରେ ସଜେଷ୍ଟ କରିପାରିବେ, ଏଇ ରେକ୍ଟିଫିକେସନ କରିକି ଆଣ। ବ୍ୟାଙ୍କ କୋଲ୍ଡ ଷ୍ଟୋରେଜରେ ତାକୁ ପକେଇଦେବେ ଆଉ ସେ 3 ମାସ 6 ମାସ ଦୌଡୁଥିବ, ଏପରି ବ୍ୟାଙ୍କ କରିପାରିବେନି। That will be treated as a crime. ବ୍ୟାଙ୍କର ଟପ୍ ଅଥରିଟି ମାନଙ୍କୁ ନେଇକରି ଅର୍ଥମନ୍ତ୍ରୀ, ଆମର କ୍ୟାବିନେଟ ମନ୍ତ୍ରୀ ବୈଠକ କରିଥିଲେ ଏବଂ ଏସବୁ ବିଷୟରେ ବ୍ୟାଙ୍କକୁ ଲିକ୍ୱିଡିଟି କ୍ରଞ୍ଚକୁ ଦୂର କରିବା ପାଇଁ କେମିତି ଫଣ୍ଡ ଫ୍ଲୋ ଶୀଘ୍ର ହେବ ଆଉ ସେଥିପାଇଁ ବ୍ୟାଙ୍କକୁ ଟିକେ ଉଦାର ମନୋଭାବ ନେବାକୁ ପଡିବ ଏବଂ ସରକାର ଏଥିପାଇଁ ଦରକାର ପଡ଼ିଲେ ଆମର CGTMSE ମାଧ୍ୟମରେ ସରକାର ଗ୍ୟାରେଣ୍ଟର ହେବେ। ଆଉ ବିଭିନ୍ନ ଇନ୍ସୁରାନ୍ସ ସ୍କିମ୍ ବି ସରକାର କରୁଛି, ଯେମିତି 1.5% ଇନ୍ସୁରାନ୍ସ କଲେ ଟୋଟାଲ ଆମାଉଣ୍ଟ ଇନ୍ସୁର୍ଡ 1.5% ଜମା କଲେ government is ready to deposit the amount ଆଉ so that they can sanction loan. ତାଙ୍କର ଟଙ୍କା ବୁଡ଼ିଯିବ ବୋଲି ଭୟ ନ କରିକି ସେମାନେ ଏଟା କରିପାରିବେ ପାଇଁ ବିଭିନ୍ନ ବ୍ୟବସ୍ଥା।
ସେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି, ଯେହେତୁ ବିଶ୍ୱ ବା ଭାରତ ଏକ ଅର୍ଥନୈତିକ ବ୍ୟବସ୍ଥା ଗୋଟେ ଯୁଦ୍ଧ ଲଢ଼ିବାକୁ ଯାଉଛି, ଏମିତି ଗୋଟେ ସିବିଲ୍ ବୋଲି ଗୋଟେ ଯେଉଁ ଫାଇନାନ୍ସ ବ୍ୟାଙ୍କର ମାନେ ଦେଖୁଛନ୍ତି, ହୁଏତ ବହୁତ ଉଦ୍ୟୋଗୀ ବା ବହୁତ କନଜ୍ୟୁମର୍ସ ମାନଙ୍କ, ଗ୍ରାହକମାନଙ୍କର ସେ ସିବିଲ୍ ରିପୋର୍ଟଟି କମ୍ ହୋଇଯାଇପାରେ ବା ଖରାପ ହୋଇଯାଇପାରେ। ଯଦି ତା ବେସିସ୍ର କିଛି ପ୍ରୋଜେକ୍ଟ ମୂଲ୍ୟାଙ୍କନ କରାଯାଏ ବା ବ୍ୟାଙ୍କ କରେ, ତ ଆମେ ଆପଣଙ୍କ ଦ୍ୱାରା ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ସେଥିପାଇଁ କିଛି କନସିଡରେସନ୍ କରାଯାଉ ବା ସେଥିପାଇଁ କିଛି ପ୍ୟାକେଜ୍ MSME ମନ୍ତ୍ରଣାଳୟ ତରଫରୁ ବ୍ୟାଙ୍କ ପାଇଁ ଗାଇଡ଼ଲାଇନ୍ସ ଇସ୍ୟୁ କରାଯାଉ। କାରଣ ବର୍ତ୍ତମାନ 3 ମାସ 2 ମାସ ଧରିକି ପାଖାପାଖି ବିଜନେସ୍ ବନ୍ଦ ରହିଛି, ତ ବହୁତ ଗୁଡ଼ିଏ ଆକାଉଣ୍ଟ NPA ବି ହେବ, ବହୁତ ଗୁଡ଼ିଏ ଲୋନ୍ ରିପେମେଣ୍ଟ ବି ହେଇପାରିବନି, ଯାହାଦ୍ୱାରା ସିବିଲ୍ ସ୍କୋର ତାଙ୍କର ଯେଉଁ ଡିଜାୟାର୍ଡ ବ୍ୟାଙ୍କର ଆପ୍ରୁଭାଲ୍ ସିବିଲ୍ ସ୍କୋରରୁ କମିଯିବ, ଯେଉଁଟାକି ବ୍ୟାଙ୍କ ପାଇଁ ଗୋଟେ ପ୍ଲି ମିଳିଯାଉଛି ଯେ ବ୍ୟାଙ୍କ 7 ଦିନ ଭିତରେ ରିଜେକ୍ଟ କରିଦେବ ଯେ ଆପଣଙ୍କ ସିବିଲ୍ ସ୍କୋର ଖରାପ ହେଇଗଲା।
31 ଡିସେମ୍ବର 2020 ଭିତରେ କାହାରିକୁ NPA declare କରାଯାଇ ପାରିବ ନାହିଁ ବୋଲି ଆଦେଶ ଜାରି ହେଇଛି ଏବଂ ଏଇ ଭିତରେ ବିଭିନ୍ନ ଡିଷ୍ଟ୍ରେସ୍ ଆଉ ଷ୍ଟ୍ରେସ୍ ଆକାଉଣ୍ଟ ମାନଙ୍କୁ, ଷ୍ଟାଣ୍ଡାର୍ଡ ଆକାଉଣ୍ଟ ମାନଙ୍କୁ ରିଷ୍ଟ୍ରକ୍ଚର କରିବା ପାଇଁ ସରକାର ଯେଉଁ ପ୍ୟାକେଜ ଘୋଷଣା କରିବେ, ସେଥିରେ ସେମାନେ ହେଇଯିବେ ମୋର ଆଶା। ଦ୍ୱିତୀୟ କଥା ହେଲା, ଅନେକ ଆଡୁ ଫିଡବ୍ୟାକ୍ ଆସିଛି ଯେ ଏଇ ସମୟ ଭିତରେ ସେମାନଙ୍କର ଯୋଉ ଫିକ୍ସଡ ଇଲେକ୍ଟ୍ରିକ ଚାର୍ଜ ତାକୁ ଛାଡ଼ କରିବା ପାଇଁ ସରକାର ଗମ୍ଭୀରତା ପୂର୍ବକ ଏହା ଉପରେ ବିଚାର କରୁଛନ୍ତି। କୌଣସି ସକାରାତ୍ମକ ନିଷ୍ପତ୍ତି ହେବ ବୋଲି ମୁଁ ଆଶା କରୁଛି। ସବୁ ପ୍ରକାରରେ ଏମାନଙ୍କୁ ସପୋର୍ଟ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେମିତି ଏ ଗ୍ରୋଥ ଇଞ୍ଜିନକୁ ଆଗକୁ ନିଆଯିବ, MSME କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇକିରି, ସେଥିପାଇଁ ସେ ଅତ୍ୟନ୍ତ ବ୍ୟଗ୍ରତା ପୂର୍ବକ ସମସ୍ତ ବିଭାଗକୁ ଉପାୟ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନୁସାରେ ବ୍ୟାଙ୍କ ମାନଙ୍କ ସହିତ, ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା ହେଇକି ବିଷୟରେ କାର୍ଯ୍ୟକାରୀ ଉପାୟ ବାହାର କରିବାକୁ ଚେଷ୍ଟା କର।
ଓଡ଼ିଶାରେ ଆପଣ ଘରେ ଘରେ ପରିଚିତ, ଆପଣ ସେ ପରିଚିତ ନାଁଟି ହେଲା ନନା। ତେଣୁ ନନା ଯେତେବେଳେ ଲକଡାଉନରେ ଲକ୍ ହେଇକି ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ତ ରାଜ୍ୟବାସୀଙ୍କୁ ଏ କରୋନା ଭୟରୁ କେମିତି ଦୂର ହେବା ପାଇଁ କ'ଣ ଉପଦେଶ ଦେବେ ବା ସନ୍ଦେଶ ଦେବେ?
ପ୍ରତିଦିନ ଆମ ରାଜ୍ୟବାସୀଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ କଥା ହେଉଛି। ପ୍ରତିଦିନ ଆମର ପ୍ରଦେଶ ଟିମ୍, ତାପରେ ଜିଲ୍ଲା ଟିମ୍, ତାପରେ ବିଭିନ୍ନ ଗ୍ରୁପ, ଯେମିତି କେତେବେଳେ ଫଟୋଗ୍ରାଫର, କେତେବେଳେ ଏଣ୍ଟରପ୍ରିନିୟର, କେତେବେଳେ HR ମାନଙ୍କ ସହିତ ଆମେ ବସିକି 7-8ଟା ପ୍ରାୟ ଭିଡିଓ କନଫରେନ୍ସ କରୁଛୁ। ଆଉ ତା ଛଡା ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆମେ ବିଭିନ୍ନ ପ୍ରକାର ସପୋର୍ଟ କରୁଛୁ, ସେମାନେ କୌଣସି ଗରିବ ଲୋକ ଭୋକିଲା ନ ରହୁ ଏପାଇଁ ଆମେ କରୁଛୁ। ଆମେ ପ୍ରାୟ 11,000 ଲୋକଙ୍କର ଗୋଟେ ତାଲିକା କରିକି ଜିଲ୍ଲାପାଳଙ୍କୁ ଦେଇଛୁ, ନିଜେ ଯୋଗାଯୋଗ କରିକି, ଯେ ଗାଁ ଗାଁ ବୁଲିକି ସର୍ଭେ କରିକି ଯୋଉମାନଙ୍କର କାର୍ଡ ନାହିଁ ବୋଲି ସେମାନେ ରେସନ ପାଇନାହାନ୍ତି।
ଆମେ ନିଜେ ଆମ ବ୍ୟବସ୍ଥାରେ ଏହିପରି ଲୋକମାନଙ୍କୁ, କେବଳ ଯୋଉମାନଙ୍କର କାର୍ଡ ନାହିଁ ଏବଂ ରେସନ ପାଇନାହାନ୍ତି, ଏମାନଙ୍କୁ ହଜାର ହଜାର ସଂଖ୍ୟାରେ ଆମେ ଡ୍ରାଇ ରେସନ, ଚାଉଳ, ଆଳୁ, ଡାଲି ଏସବୁ ପ୍ୟାକେଟ କରିକି ଦେଇଛୁ। ଏବେ ବି ସେ ପ୍ରକ୍ରିୟା ଜାରି ଅଛି। ତା ଛଡା ୟା ପରେ ଲୋକମାନେ କେମିତି ଉଠିକିରି କାମରେ ଲାଗିବେ, ତାର ଡିଟେଲ ପ୍ଲାନିଂ କରୁଛୁ ଏବଂ ଆମର ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ ଏପରି ବିଭିନ୍ନ ଫିଡବ୍ୟାକ୍ ନେଉଛନ୍ତି। କିଏ ମାଛ ଚାଷ କରିବ, କିଏ ଫୁଡ ପ୍ରୋସେସିଂ କରିବ, କିଏ ବେକେରୀ କରିବ, କିଏ ଛୋଟ ଛୋଟ କାମ କରିବେ, କୋଉମାନେ ତମ୍ବା ପିତ୍ତଳ କାମ କରିବେ। ଆମେ ଇଏ କାମ ସରିବା ପରେ ଗୋଟେ ପ୍ରକାର ସର୍ବେକ୍ଷଣ ବର୍ତ୍ତମାନ ଜାରି ଅଛି। ଏଇ ଲକଡାଉନ ଭିତରେ ବି ବସିକି କରୁଛୁ। ଆମେ ଏଠି 20 ଘଣ୍ଟା ପରିଶ୍ରମ କରୁଛୁ ଆଉ ପୁରା ଏନଗେଜ ଅଛୁ ଯେ ୟା ପରେ କେମିତି ଓଡିଶାକୁ ଗୋଟେ ଜମ୍ପ କରିବାକୁ ପଡିବ। କାହିଁକି ଇଏ ଯୋଉ ଲକଡାଉନ ହେଲା, ମୁଁ ମାନୁଛି କି ଏଇଟା ଗୋଟେ ସମାଜର ମୃତ୍ୟୁ ନୁହେଁ। ରାତିରେ ଯେମିତି ଆମେ ଶୋଉଛୁ, ଏଇଟା ମୃତ୍ୟୁ ନୁହେଁ। ଏଇଟା ପ୍ରଭାତରେ ଆମେ ଥକି ଯାଇଥିବା କାରଣରୁ ଅଧିକ ଶକ୍ତି ସଂଗ୍ରହ କରିକି ନୂଆ ଏନର୍ଜି, ନୂଆ ଜିଲ୍ ନେଇକି ଲାଗିବା ପାଇଁ ଗୋଟେ ବିଶ୍ରାମ।
ବହୁତ ବଢିଆ କଥା କହିଲେ।
ଭଟ୍ଟା ଆସୁଛି, ଭଟ୍ଟାର ଅର୍ଥ ବି ଜୁଆରର ମୃତ୍ୟୁ ନୁହେଁ, ଆଉ ଗୋଟେ ବଡ ଜୁଆର ଆସିବା ପାଇଁ ପ୍ରସ୍ତୁତି ପର୍ବ। ସେମିତି ଇଏ କରୋନା କାରଣରୁ ଏଇ ଯୋଉ ଗ୍ୟାପ୍ ହେଲା, ୟା ପରେ ପୁଣି ନବୀନ ଉତ୍ସାହରେ କେମିତି ଲାଗିବେ, ଆମ ଅର୍ଥନୀତି କେମିତି ଆଗକୁ ବଢିବ, ସବୁ କ୍ଷେତ୍ରରେ ଆମେ ଏଇ ଯୋଜନା କରୁଛୁ। 45 ଲକ୍ଷ ମାଛ ଚାଷୀ ଅଛନ୍ତି ପୁରା ଦେଶରେ। ଏମାନଙ୍କୁ ଉପରକୁ ଉଠେଇବା ପାଇଁ ଆମ ବିଭାଗ ତରଫରୁ ବହୁତ ବଡ ପ୍ୟାକେଜ ର ଯୋଜନା କରାଯାଇଛି। ତା ଛଡା ଗୋପାଳନ ଦ୍ଵାରା, ପଞ୍ଚଗବ୍ୟ ଦ୍ଵାରା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ କରିବା ପାଇଁ ସାରା ଦେଶରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓ ମାର୍ଗଦର୍ଶନରେ ବିଭିନ୍ନ ଯୋଜନା ପ୍ରସ୍ତୁତ ହେଇଛି। ଏଗୁଡ଼ିକ ଶୀଘ୍ର ଘୋଷଣା ହେବ। ଏହିପରି ଭାବରେ ଗ୍ରାମୀଣ ଅର୍ଥନୀତିକୁ ଗୋଟେ ପ୍ରକାର ବହୁତ ବଡ ଉତ୍ସାହ ଦେବା ପାଇଁ ସବୁ ଯୋଜନା ହଉଛି। ବର୍ତ୍ତମାନ ସମୟ ହଉଛି ଗୋ ବ୍ୟାକ୍ ଟୁ ଭିଲେଜ। ସହରରୁ ଲୋକମାନେ ଆଗେ ଗାଁରୁ ସହରକୁ ପଳଉଥିଲେ, ଏବେ ସହରରୁ ଗାଁକୁ ଆସିବେ। ଗାଁରେ ହିଁ ଜୀବନ ଅଛି, ସୁତରାଂ ଗାଁକୁ ଉଠେଇବାକୁ ପଡିବ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ନୂତନ ଭାରତ ଜାଗି ଉଠୁ ଚଷାର କୁଟୀର ଭେଦ କରି, କେଉଟ ମାଝି ମୋଚି ମେହେନ୍ତରର କୁଡିଆ ଭିତରୁ, ଚନାଚୁର ବାଲାର ଚୁଲି ଭିତରୁ, ତେଜରାତି ଦୋକାନରୁ, ଝାଡ ଜଙ୍ଗଲରୁ, ପାହାଡ ପର୍ବତ। ସେ ଭାରତକୁ ଆବିଷ୍କାର କରିବା ଆଉ ତାକୁ ଉଠେଇବା ପାଇଁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ପ୍ରାଣପଣ ପରିଶ୍ରମ କରୁଛି।
ଆପଣ ସବୁବେଳେ ଏକ ବ୍ୟସ୍ତବହୁଳ ଜୀବନକୁ ଲିଡ୍ କରୁଛନ୍ତି ବା ବଞ୍ଚନ୍ତି ଜୀବନଟା। ଏବେ ଯେଉଁ ଲକଡାଉନ ଅଛି, ତ ଲକଡାଉନରେ ନନା ସମୟ କେମିତି ଅତିବାହିତ କରୁଛନ୍ତି? ତ ଶେଷରେ ଆଜିର ଏ ଆମର କଥାବାର୍ତ୍ତାକୁ, ଗପସପକୁ ଶେଷ କରିବା ପୂର୍ବରୁ ଆପଣଙ୍କ ଆଉ ଥରେ କରୋନା ଭୂତାଣୁ ରୁ ସୁରକ୍ଷା ରହିବା ପାଇଁ ରାଜ୍ୟବାସୀଙ୍କ ପାଇଁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆପ୍ ବିଷୟରେ କହିଛନ୍ତି, ସେ ଆପ୍ ବିଷୟରେ ଆଉ ଏବଂ ଆଉ କିଛି ଉପଦେଶ ଦେଇକି ଯଦି କ'ଣ ଉପଦେଶ?
ଲକଡାଉନରେ ସକାଳେ 10ଟା ଠାରୁ ଆମେ ଭିଡିଓ କନଫରେନ୍ସ ଚାଲୁଛି ଦିନ 1ଟା ପର୍ଯ୍ୟନ୍ତ। ଆଗେ ଆମର ପ୍ରଦେଶ ଟିମ୍ ସହିତ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ମୁଁ ଆଉ ଆମର ଦୁଇ ଜଣ ପ୍ରଭାରୀ, ଆମର ଅରୁଣ ସିଂ ଆଉ ସୌଦାନଜୀ ସତ୍ୟାଜୀ, ଏମାନେ ରହୁଛନ୍ତି ଆଉ ସବୁ ଜିଲ୍ଲାର ଆମର ପ୍ରମୁଖ, ଆମ ରାଜ୍ୟର ପ୍ରମୁଖ ନେତୃବୃନ୍ଦ ରହୁଛନ୍ତି। ତାପରେ ପୁଣି ବାଲେଶ୍ୱର ଜିଲ୍ଲାର ଜିଲ୍ଲା ବୈଠକ ହଉଛି, ଜିଲ୍ଲାର ସମସ୍ତ ପଦାଧିକାରୀଙ୍କ ସହିତ ବସୁଛୁ। ତାପରେ ପୁଣି ଉପରଓଳି ଗୋଟେ ଦୁଇଟା ନିର୍ବାଚନ ମଣ୍ଡଳୀର ବୈଠକରେ ମୁଁ ରହୁଛି। ବାକି ମଣ୍ଡଳ ବୈଠକ ପର୍ଯ୍ୟନ୍ତ ମୁଁ ସବୁଦିନ ଯାଇପାରୁନି। ତା ଛଡା ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଯେମିତି କାଲି HR ମାନଙ୍କର, ଓଡିଆ HR ଯୋଉମାନେ ଦେଶ ବିଦେଶରେ ଅଛନ୍ତି, 100 ଜଣଙ୍କ ସହିତ କାଲି ହେଲା। ପୁଣି ଫଟୋଗ୍ରାଫର ମାନଙ୍କ ସହିତ ଥରେ ହେଲା। ଏମିତି ବିଭିନ୍ନ ଗ୍ରୁପ ସହିତ ହଉଛି। ଆଉ ତାପରେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଯୋଉ ଆମକୁ ଟାସ୍କ ଦିଆଯାଇଛି, ପ୍ରାୟ 10ଟା ଜିଲ୍ଲା ମୋ ଭାଗରେ, 20ଟି ଜିଲ୍ଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଗରେ। ଆମେ ସେ ଜିଲ୍ଲାର SP, collector, ତା ଛଡା 10 ପ୍ଲସ୍ ବାଲେଶ୍ୱରକୁ ମୁଁ କଣ୍ଟାକ୍ଟ କରୁଛି, 11 ଜିଲ୍ଲାକୁ ମୁଁ ନିରନ୍ତର ଯୋଗାଯୋଗ କରୁଛି। ସେଠିକାର ସିଚୁଏସନ ଆଉ ବିଭିନ୍ନ ବିଷୟରେ ଆମେ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା ଫୋନରେ ରେଗୁଲାର କଥା ହଉଛୁ। ତାପରେ କେବେ କେବେ ଦେଶର ସବୁ ରାଜ୍ୟର MSME secretary, fishery secretary, ଏମାନଙ୍କ ସହିତ କଥାବାର୍ତ୍ତା କରିକି ଆମେ 3ଟା ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ଅଫିସକୁ, କ୍ୟାବିନେଟ ସେକ୍ରେଟାରୀକୁ ଫିଡବ୍ୟାକ୍ ଦେବାକୁ ପଡୁଛି, ରିପୋର୍ଟ ଦେବାକୁ ପଡୁଛି ଏ କାମରେ। ତାପରେ ଓଡିଆ ଲୋକମାନେ ଯୋଉ 20-25ଟି ପ୍ରଦେଶରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ରାତି 1 2ଟା ପର୍ଯ୍ୟନ୍ତ ସବୁଦିନ ବାକି ସମୟରେ ଇଏ କରୁଛୁ। ତାଙ୍କ ରହିବା ଖାଇବା ବ୍ୟବସ୍ଥା, କେତେବେଳେ କୋଉ ଚିଫ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଆଉ ବାକି ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର, କୌଣସି NGO, ଏମାନଙ୍କ ସହିତ କଥାବାର୍ତ୍ତା କରିକିରି ତାଙ୍କ ପାଇଁ ବ୍ୟବସ୍ଥା କରିବାରେ ଆମେ ଲାଗୁଛୁ। ଏମାନଙ୍କ ସଂଖ୍ୟା ତ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି, ବମ୍ବେରେ, ଦିଲ୍ଲୀରେ, କଲିକତାରେ, ଗୁଜୁରାଟରେ, ରାଜସ୍ଥାନରେ, କେରଳରେ, କର୍ଣ୍ଣାଟକରେ, ଝାଡଖଣ୍ଡରେ, ଛତିଶଗଡ଼ରେ, ଗୋଆରେ, ଜାମ୍ମୁ କାଶ୍ମୀରରେ ସର୍ବତ୍ର ଭର୍ତ୍ତି ହେଇକି ଅଛନ୍ତି। ଏମାନଙ୍କ କାମରେ ଲାଗେ। ଏପରି ଭାବରେ ଆମର ସମୟ ପୁରା ବିତି ଯାଉଛି, ଆମକୁ ସମୟ ବି ବହୁତ।
ତ ଶେଷରେ ଆଜିର ଆମର କଥାବାର୍ତ୍ତାକୁ, ଗପସପକୁ ଶେଷ କରିବା ପୂର୍ବରୁ ଆପଣଙ୍କ ଆଉ ଥରେ କରୋନା ଭୂତାଣୁରୁ ସୁରକ୍ଷା ରହିବା ପାଇଁ ରାଜ୍ୟବାସୀଙ୍କ ପାଇଁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆପ୍ ବିଷୟରେ କହିଛନ୍ତି, ସେ ଆପ୍ ବିଷୟରେ ଆଉ ଏବଂ ଆଉ କିଛି ଉପଦେଶ ଦେଇକି ଯଦି କ'ଣ ଉପଦେଶ ଦେବେ?
କିନ୍ତୁ ମୋର ରାଜ୍ୟବାସୀଙ୍କୁ କହିବା କଥା ଯେ ଯୁଦ୍ଧକୁ ଯେତେବେଳେ ଯିବା, ସେତେବେଳେ ପ୍ରଥମ କଥା ହଉଛି ଗୋଟେ ଶୃଙ୍ଖଳା, ସେନାପତିର ନିର୍ଦ୍ଦେଶ ମାନିବା। Ours not to question why, ours not to make reply, ours but to do and die. Narendra Modi କହିଲେ ଦୀପ ଜାଳିବା ପାଇଁ କିମ୍ବା ଘଣ୍ଟା ବଜେଇବା ପାଇଁ, ବହୁତ ଲୋକ କ୍ୱେଶ୍ଚନ କଲେ କାହିଁ କରିବ, ଏଥିରେ କରୋନା କେମିତି ଯିବ? ଇଏ ନୁହଁ। ପ୍ରଥମ କଥା ସେନାପତିର ନେତୃତ୍ୱକୁ ମାନିବା। ଏଥିରେ ଗୋଟେ ଶୃଙ୍ଖଳା ନିର୍ମାଣ ହୁଏ, ଗୋଟେ ସାମୂହିକ ଶକ୍ତି, ଗୋଟେ ଉର୍ଜା ପ୍ରସ୍ତୁତ। ଦ୍ୱିତୀୟ କଥା ହେଲା ଡାକ୍ତର ବୈଜ୍ଞାନିକ ମାନଙ୍କ ସହିତ ପରାମର୍ଶ କରି, ଅନୁଭବୀ ଲୋକଙ୍କ ସହିତ ପରାମର୍ଶ କରି ଯୋଉ କେତେଟା କଟକଣା ଦିଆଗଲା ତାକୁ ବି ଆଗ୍ରହପୂର୍ବକ ଆମକୁ ମାନିବାକୁ ପଡିବ, ଯେତେ କଷ୍ଟ ହଉ ପଛେ। ଲକଡାଉନରେ ରହିବା, ସାମାଜିକ ଦୂରତା ରକ୍ଷା କରିବା, ହାତ ଗୋଡ ମୁହଁ ସଫା କରିବା ଏବଂ ମାସ୍କ ବାନ୍ଧିବା ବା ଆମର ଏଇ ଗାମୁଛା, ଇଏ ସବୁଠୁ ସୁବିଧା, ଗାମୁଛା ବାନ୍ଧିବା। ନରେନ୍ଦ୍ର ମୋଦି କହିଛନ୍ତି ହ୍ୟାଣ୍ଡମେଡ୍ ମାସ୍କ, ଏ ଡିସ୍ପୋଜାବଲ ମାସ୍କ ସବୁ ଗରିବ ଲୋକଙ୍କୁ ସୁବିଧା ନୁହଁ, ଯେତେ ବାଣ୍ଟିଲେ ଏକାଥରେ ସେଟା ଖତମ। ତେଣୁ ପ୍ରତିଦିନ ସଫା କରି ବାନ୍ଧିବା ହ୍ୟାଣ୍ଡମେଡ୍ ମାସ୍କ ଘରେ ଅନେକ ମହିଳା ଆମର ତିଆରି କରୁଛନ୍ତି ଏବଂ ବାଣ୍ଟୁଛନ୍ତି। ଗାମୁଛାଟା ବି ସୁବିଧା, ଶାଢୀ ବି ସୁବିଧା, ମାଗୁଣ, ୟାକୁ ପାଳନ କରିବା। ଆରୋଗ୍ୟ ସେତୁ ଆପ୍, ଏଥିରେ ଆମ ରାଜ୍ୟର ସାରା ଦେଶର ପ୍ରଶାସକ ମାନେ, ଏସପି, କଲେକ୍ଟର, ସାଧାରଣ ଲୋକ ଏଥିରେ ଉପକୃତ ହେଉଛନ୍ତି, ସମସ୍ତେ ୟାକୁ କରୁଛନ୍ତି। ୟାକୁ ଆଗ୍ରହପୂର୍ବକ ଆମେ କରିବା, କାରଣ ଏ ଗୋଟେ ଟ୍ରାକିଂ ସିଷ୍ଟମ ଅଛି। ଇଏ ଆପଣଙ୍କୁ ବତେଇଦବ ଆପଣ ଲୋ ରିସ୍କରେ ଅଛନ୍ତି କିମ୍ବା ହାଇ ରିସ୍କରେ ଅଛନ୍ତି କିମ୍ବା ସେଫ୍ ଅଛନ୍ତି, ଆପଣଙ୍କ ପାଖରେ କିଏ ଚାଲିଗଲା କରୋନା ଏଫେକ୍ଟେଡ ଲୋକ, ସିଏ ଆପଣଙ୍କୁ ଡିଟେଲ ବତେଇଦବ। ସେଥିପାଇଁ ୟାକୁ ଆମେ ଆଗ୍ରହପୂର୍ବକ ପାଳନ କରିବା। ଇଏ ଗୋଟେ ବହୁତ ବଡ ଉପକାରୀ ତତ୍ତ୍ୱ ଏ କରୋନା ଭିତରେ ଆମର ରକ୍ଷା କବଚ କୁହାଯାଇପାରେ। ତେଣୁ ୟାକୁ ଯେତେ ପ୍ରଚାର କରିବା, କେବଳ ଆମେ କଲେ ହେବନି, ମୁଁ ନିରାପଦ ରହିପାରିବନି ଯେପର୍ଯ୍ୟନ୍ତ ସମାଜ ନିରାପଦ ହେଇନି। ସେଥିପାଇଁ ଆମେ ନିଜେ କରିବା ସହିତ ଅନ୍ୟମାନଙ୍କ ଦ୍ୱାରା ବ୍ୟାପକ ପରିମାଣରେ ୟାକୁ କରେଇବା, ଗୋଟେ ମିଶନ ନେଇକରି ୟାକୁ ପ୍ରତିଦିନ 50-100 ଲୋକଙ୍କୁ ଆମେ ଏଥିରେ କରେଇବା। ତାହେଲେ ଆଉ ପଞ୍ଚମ କଥା ଯୋଉଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଟା ହଉଛି ଯେ ଆମେ ଏତେ ବଡ ଦେଶ, ସମସ୍ତ ସରକାରୀ ପ୍ରଶାସନିକ ବ୍ୟବସ୍ଥା ସତ୍ତ୍ୱେ ଯେମିତି ଅନେକ ଲୋକ ଯୋଗ୍ୟ ଲୋକ ଅଛନ୍ତି ଯୋଉମାନଙ୍କର କାର୍ଡ ନାହିଁ। କାର୍ଡ ନଥିବା ଲୋକଙ୍କ ଭିତରେ ଦୁଇ କ୍ୟାଟେଗୋରୀ ଅଛନ୍ତି। ଯୋଉମାନଙ୍କର କାର୍ଡ ଅଛି ସେମାନଙ୍କୁ ରାଜ୍ୟ କେନ୍ଦ୍ର ସରକାରଙ୍କ ସହଯୋଗରେ ବହୁତ ଜିନିଷ ମିଳିଛି। ଫୁଡ ସିକ୍ୟୁରିଟି ଆକ୍ଟରେ ତାଙ୍କୁ 5 କିଲୋ ଚାଉଳ ମିଳିବା ପରେ କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ଧାନରେ ମାଗଣାରେ 5 କିଲୋ ଚାଉଳ, ଡାଲି ଏସବୁ ମିଳିଛି। ନିର୍ମାଣ ଶ୍ରମିକମାନଙ୍କୁ ପଇସା ମିଳିଛି। ସେପରି ସମସ୍ତଙ୍କ ଖାତାକୁ ଯାଇଛି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ହୋଲ୍ଡର ମହିଳାମାନଙ୍କୁ, ଦିବ୍ୟାଙ୍ଗ ମାନଙ୍କୁ, ବରିଷ୍ଠ ନାଗରିକଙ୍କୁ, ବିଧବା ମାନଙ୍କୁ ଏସବୁ ଯାଇଛି। କିନ୍ତୁ ଉଜାଲା ଗ୍ୟାସର ପଇସା ଯାଇଛି। କିନ୍ତୁ ଯୋଉମାନଙ୍କର କାର୍ଡ ହୋଲ୍ଡର, ଯୋଉମାନେ କାର୍ଡ ହୋଲ୍ଡର ନୁହନ୍ତି, ତାଙ୍କ ଭିତରେ ଦୁଇ କ୍ୟାଟେଗୋରୀ ଲୋକ ଅଛନ୍ତି। ଯୋଉମାନଙ୍କୁ କାର୍ଡ ଦରକାର ନାହିଁ, ଯୋଉମାନେ ଗୋଟେ ଚଳି ଯାଇପାରିବେ। ବାକି ଦଳେ ଲୋକ ଅଛନ୍ତି ଯୋଉମାନେ ପ୍ରଶାସନିକ ଅବହେଳାର ଶିକାର ହଉ ବା କୌଣସି କାରଣରୁ ସେମାନେ କାର୍ଡ ପାଇପାରୁନାହାନ୍ତି। ତାଙ୍କ ଭିତରେ ଦିବ୍ୟାଙ୍ଗ ଅଛନ୍ତି, ବୃଦ୍ଧ ଅଛନ୍ତି, ଅସହାୟ ଅଛନ୍ତି, ବହୁତ ଆଦିବାସୀ ଲୋକ ଅଛନ୍ତି, ଝୁମ୍ପୁଡି ରହୁଥିବା ଲୋକ ଅଛନ୍ତି, କାଲି କଣ ଖାଇବେ ଏ ସ୍ଥିର ନଥିବା ଲୋକ ଅଛନ୍ତି। ଏଇ ଲୋକମାନଙ୍କ ପାଖରେ ସମ୍ପୂର୍ଣ୍ଣ ସମାଜ ଛିଡା ହେବା। ମୋଦିଜୀ କହିଛନ୍ତି ନିଜ ଘରେ ନିଜ ପରିବାରର ରୋଷେଇ ଆଉ 5 ଜଣ କରିକି ଦିଅ। ମୁଁ ବି ଆମ ଘରୁ କହିଛି, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ କହିଛି, ସମସ୍ତେ ସେମିତି କରୁଛନ୍ତି। ସାରା ଦେଶରେ ଏମିତି ଲକ୍ଷ ଲକ୍ଷ କୋଟି କୋଟି ଲୋକ କରୁଛନ୍ତି। ଏଇମାନଙ୍କ ପାଖରେ ଆମେ ଛିଡା ହେବା। ମୋ ଗାଁରେ କେହି ଜଣେ ଲୋକ ଭୋକିଲା ନ ରହୁ, ଏଟାକୁ ସୁନିଶ୍ଚିତ କରିବା ମୋର ଗୋଟେ ସାମାଜିକ ଦାୟିତ୍ୱ। ସରକାର ଦିଅନ୍ତୁ, ପ୍ରଶାସନ ଦିଅନ୍ତୁ, ନ ଦିଅନ୍ତୁ, ଆମେ ମିଶିକି ସମାଜର ସାମାଜିକ ଚରିତ୍ରକୁ ବଜାୟ ରଖିବା। ଏବଂ ସେଥିପାଇଁ ମୁଁ ପ୍ରତ୍ୟେକଙ୍କୁ କହିବି ଯେ ନିଜ ପରିବାର ସହିତ ଆଉ 2 4 ଜଣ 5 ଜଣଙ୍କର ଭୋଜନ ପ୍ରସ୍ତୁତ କରନ୍ତୁ ବା ଶୁଖିଲା ରେସନ ଦିଅନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେ ଆମ ସମସ୍ତଙ୍କ ସହଯୋଗରେ କେହି ଲୋକ ଭୋକିଲା ନ ରହୁ। ଆଉ ଗୋଟିଏ କଥା ନରେନ୍ଦ୍ର ମୋଦି ନିବେଦନ କରିଛନ୍ତି ଯେ ଆମର ଯୋଉମାନେ ଫ୍ରଣ୍ଟଲାଇନ ୱାର୍କର, ଆମେ ଦେଖୁଥିବା ଯେ ଆମର ସେବା କରିବାକୁ ଯାଇ କେତେ ଡାକ୍ତର ନର୍ସ ଏଫେକ୍ଟେଡ ହେଇଯାଉଛନ୍ତି, କାରି କାରି ଜୀବନ ବି ଚାଲିଯାଉଛି। ସାମ୍ବାଦିକ ମାନେ ବମ୍ବେରେ 53 ଜଣ ଏଫେକ୍ଟେଡ ହେଇଗଲେ। ଏମାନେ କାହିଁକି ହେଲେ? ଏମାନେ ତାଙ୍କ ନିଜ ପାଇଁ ନୁହେଁ, ଆମ ପାଇଁ ହେଲେ। ଆମ ପାଇଁ, ଆମର ସେବା କରିବା ପାଇଁ, ଆମକୁ ସୂଚନା ଠିକ ସମୟରେ ପହଞ୍ଚୁ, ଆମେ ଠିକ ସମୟରେ ଚିକିତ୍ସା ହେଇପାରୁ, ଏଇ ପାଇଁ ତ ଡାକ୍ତର, ନର୍ସ, ଆଶା କର୍ମୀ, ଫାର୍ମାସିଷ୍ଟ, ପାରାମେଡିକ୍ସ ଲାଗିଛନ୍ତି। ସାମ୍ବାଦିକ ଆମ ପାଖକୁ ସମସ୍ତ ଖବର ଠିକରେ ପହଞ୍ଚେଇକି ଆମକୁ ଉଦ୍ବୁଦ୍ଧ କରିବେ, ଏଥିପାଇଁ ତ ଲାଗିଛନ୍ତି। ସେପାଇଁ ସଫେଇ କର୍ମଚାରୀ ମାନେ, ଏମାନେ ତ ଆମ ପାଇଁ ଲାଗିଛନ୍ତି। ନିଜ ଜୀବନକୁ ପାଣି ଛଡେଇକି, ନିଜ ପିଲା ଛୁଆଙ୍କ କଥା ନ ଭାବିକି ଯୋଉମାନେ ସମ୍ମୁଖ ଭାବରେ ରହିକି ଏ ଯୁଦ୍ଧରେ ନେତୃତ୍ୱ କରୁଛନ୍ତି ଆଉ ଆମ ପାଇଁ ବିପନ୍ନ ହଉଛନ୍ତି। ସୀମାନ୍ତରେ ଯେମିତି ସେନା ଆମ ପାଇଁ ବିପନ୍ନ ହଉଛନ୍ତି, ଏମାନେ ବି ଏ ଯୁଦ୍ଧରେ ସୀମାନ୍ତ ସୈନିକ। ତେଣୁ ଏମାନଙ୍କୁ ସମ୍ମାନ କରିବା, ସେମାନଙ୍କୁ ବୁଲି ବୁଲି ସମ୍ମାନ ପତ୍ର, ଦେଶବାସୀ ତାଙ୍କ ପଛରେ ଅଛନ୍ତି, ତାଙ୍କୁ ପ୍ରେରଣା ଦେବା ଆଜିର ଏ ଯୁଦ୍ଧରେ ବହୁତ ବଡ ଦାୟିତ୍ୱ। ମୁଁ ଆଶା କରିବି ଆମ ଦେଶର ନାଗରିକ ମାନେ ଏ ଦିଗରେ କାର୍ପଣ୍ୟ କରିବେ ନାହିଁ, ଶ୍ରଦ୍ଧାପୂର୍ବକ ଏମାନଙ୍କୁ ସମ୍ମାନ କରିବେ, ବାସ୍ତବିକ ଅର୍ଥରେ ସମ୍ମାନ।
ତେବେ ଆଜିର ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ, ଆପଣଙ୍କ ଜରିଆରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବି ଆମେ କହିବାକୁ ଚାହୁଁଛୁ ଯେ ଭାରତର କୋଣ ଅନୁକୋଣରେ ଆପଣ ଦେଖିଥିବେ, ଯେତେବେଳେ ଜନଜୀବନ ନର୍ମାଲ ହେଇଯାଏ ତ ଟ୍ରାଫିକ୍ ସିଗ୍ନାଲରେ, ଛକମାନଙ୍କରେ ବହୁତ ଲୋକ ଭିକ୍ଷା ମାଗନ୍ତି ବା ଗୋଲାପ ଫୁଲଟିଏ ବିକନ୍ତି ବା ଡଟ୍ ପେନ୍ ବିକିକି ମଧ୍ୟ ଚଳନ୍ତି। ସେଇମାନଙ୍କ ସଂଖ୍ୟା ଅଧିକା। ତ ଲକଡାଉନ ଖୋଲିଲା ପରେ କୋଭିଡ-19ର ବାହକ ଏମାନେ ହେଇପାରନ୍ତି। ତ ଏମାନଙ୍କ ଦ୍ୱାରା ମଧ୍ୟ ବହୁତ କିଛି ସଂକ୍ରମଣର ଆଶଙ୍କା ରହିଛି। ତେଣୁ ଯଦି ପ୍ରଧାନମନ୍ତ୍ରୀ ସେଇଭଳି ଲୋକ, ଯେଉଁ ଲୋକମାନେ ଟ୍ରାଫିକ୍ ସିଗ୍ନାଲରେ ବୁଲିଥାନ୍ତି ବା ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ ଛୁଇଁକି ଭିକ୍ଷାଟିଏ ମାଗିଥାନ୍ତି ବା ଗୋଲାପ ଫୁଲଟିଏ ବିକିଥାନ୍ତି, କିଛି ବିକିବାକୁ ଚେଷ୍ଟା କରନ୍ତି, ସେଭଳିଆ ଲୋକଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରନ୍ତି, ଆଗାମୀ 6 ମାସ ଭିତରେ ହୁଏତ ସଂକ୍ରମଣ ମଧ୍ୟ କିଛିଟା ରହିଯିବାର ଆଶା ରହିଛି। ତେଣୁ ଆମେ ଆଉ ଥରେ ଅନୁରୋଧ କରିବୁ ଯେ ଆପଣ ଆପଣଙ୍କ ଜରିଆରେ ଏ ପ୍ରସ୍ତାବଟି ଯଦି ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରନ୍ତି।
ପ୍ରଧାନମନ୍ତ୍ରୀଙ୍କ ନଜରକୁ ନେବି।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ନମସ୍କାର।